ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ଆଜି ଦେହ ଭଲ ନାହିଁ ଜମା, ମୁଁ ସେଥିପାଇଁ ବହୁତ ଡେରି ହେଇଗଲାଣି ଉଠିଲି ଆଜି। ଆଉ ଯେହେତୁ ଥଣ୍ଡା ବହୁତ ଜୋରରେ ଧରିଛି ମୋତେ, ସେଥିପାଇଁ ଟୋଟାଲି ଇଚ୍ଛା ହେଉନି ଉଠିବା ପାଇଁ। ଆଉ ସେଥିପାଇଁ ମୁଁ କିଛି ଆଜି ପୁଅ ପାଇଁ ଟିଫିନ୍ ବି ତିଆରି କରିପାରିଲିନି। ବାସ୍ ବ୍ରାଉନ୍ ବ୍ରେଡ଼୍ ଥିଲା, ମୁଁ ସେଇ ବ୍ରାଉନ୍ ବ୍ରେଡ଼୍ରେ ଟିକେ ଚକୋଲେଟ୍ ଥିଲା ପୁଅର, ଯେ ଚକୋଲେଟ୍ ଟିକେ ବେଳେବେଳେ ଯଦି କିଛି ନଥାଏ ସେ ଏମିତି ଚକୋଲେଟ୍ରେ ବ୍ରେଡ଼୍ରେ ଏମିତି ମାରିକି ନେଇଯାଏ ଖାଇବାକୁ, ନାହିଁ ତ ଘରେ ବି ଏମିତି ଖାଇଦିଏ ଯେଉଁଦିନ ମୁଁ କିଛି କରିପାରେ ନା। ସେଥିପାଇଁ ଏଠି ବ୍ରେଡ଼୍ ମୋର ଥିଲା, କାଲିଠୁ ବ୍ରାଉନ୍ ବ୍ରେଡ଼୍ ଆଣିଥିଲି, ତାକୁ ରଖିଥିଲି। ପୁଅକୁ ସ୍ୟାଣ୍ଡୱିଚ୍ କରିକି ମଝିରେ ମଝିରେ ମୁଁ ଦିଏ, ସେଥିପାଇଁ ବ୍ରେଡ଼୍ ଆଣିକି ରଖେ। ବଟ୍ ଆଉ କିଛି ସମୟ ଟାଇମ୍ ଯେହେତୁ ନହେଲା, ମୁଁ ଆଉ ସ୍ୟାଣ୍ଡୱିଚ୍ ବି କରିପାରିଲିନି। ସେଥିପାଇଁ ମୁଁ ତାକୁ ଏଠି ଚକୋଲେଟ୍ ସିରପ୍ ଟିକେ ତାକୁ ମାରିକି ଲଗେଇଦେଲି। ଏଇଟା ଏଇ ଚକୋଲେଟ୍ ସେ ବେଳେବେଳେ ମାନେ ରୁଟିରେ ଖାଇଦିଏ ଏମିତି ବେଳେବେଳେ ମନ କଲେ, କିନ୍ତୁ ସବୁବେଳେ ଛୁଆଙ୍କୁ ଦେବା କଥା ନୁହେଁ। ବହୁତ ଚକୋଲେଟ୍ଟା ଜମା ପିଲାମାନଙ୍କ ପାଇଁ ବହୁତ ମାନେ ଭଲ ନୁହେଁ, ଆଉ ସବୁବେଳେ ତେଣୁ ଖାଇବାଟା ଜମା ଭଲ ନୁହେଁ। ବେଳେବେଳେ ଅଛନ୍ତି ତ ପିଲାମାନଙ୍କୁ ଚେଞ୍ଜ କରିକି ଦିଅନ୍ତୁ, କିଛି ନାହିଁ। ଦେଖନ୍ତୁ, ମୁଁ ସାଇଡ଼୍ ଗୁଡ଼ାକ କାଟିଦେଲି, କାରଣ ସାଇଡ଼୍ରେ ପୁଅକୁ ଜମା ଭଲ ନୁହେଁ, ତାର ଟିକେ ମୋଟା ଲାଗେ, ସେଥିପାଇଁ ମୁଁ ସାଇଡ଼୍ ଗୁଡ଼ାକ ଛୁରୀରେ କାଟିକି ତାକୁ ଚକୋଲେଟ୍ ମାରି ରେଡ଼ି କରିଦେଲି। ବାସ୍, ଟିଫିନ୍ ମୋର ରେଡ଼ି ହେଇଗଲା। ଆଉ ପୁଅ ବି ସ୍କୁଲକୁ ଯାଇସାରିଲାଣି। ତାପରେ ପିଲାମାନଙ୍କର ଯେଉଁ ଖାଇକି ଯାଇଥିଲେ ସେ ବାସନ ଆଉ ମୋ ଚା ବାସନ ଏମିତି ସବୁ ଯାହା ପଡ଼ିଥାଏ ତାକୁ ମୁଁ ସଫାସଫି କରିଦିଏ। ଆଉ କିଚେନ୍ଟାକୁ ଟିକେ ପୋଛା ମାରିଦିଏ ସବୁଆଡ଼େ। ବହୁତ ମଇଳା ହେଇକି ଥାଏ, ସକାଳୁ ତରତର ହେଇକି ସବୁ କଲାବେଳେ ନା ସବୁ ଜିନିଷ ମଇଳା ହେଇକି ପଡ଼ିଥାଏ, ତ ମୁଁ ତାକେ କ୍ଲିନ୍ କରିଦେଲି ସବୁ। ତାପରେ ସବୁ ଯାହା ଅନ୍ୟ କାମ ଥିଲା ତାକୁ ସାରିଦେଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟା ଭିତରେ ମୋ ସବୁ କାମ ସରିଯାଇଛି। ଏବେ ମୁଁ ସନ୍ତୁଳା ଟିକେ ନେଇ ଆସିଛି, ରୁଟି ନେଇ ଆସିଛି। ମୁଁ 2ଟା ରୁଟି ଏମିତି ଆଣିଛି ଆଉ ସନ୍ତୁଳା ଆଣିଛି। 2ଟା ରୁଟି ମୋ ରାତିରେ ବି 2ଟା ରୁଟି, ଆଉ ସକାଳେ ବି ବେଳେବେଳେ 2ଟା ରୁଟି, ନହେଲେ ଗୋଟେ ରୁଟି ଖାଇଦିଏ, ତାପରେ ଅନ୍ୟ କାମ କରେ।
ହଁ, ଆଉ ନାନୀ ତାର ପରିବା ମାର୍କେଟ ଖୋଲିକି ବସିଛି।
ଜହ୍ନି କିଲୋ କେତେ? 2 ଟଙ୍କା।
2 ଟଙ୍କା।
ଶସ୍ତାରେ ମିଳୁଛି, ଆସିକି ନେଇକି ଯିବେ।
ହଁ, ଯିଏ ଶସ୍ତାରେ ମିଳୁଛି ସବୁ ଆସିକି ନେଇକି ଯାଆନ୍ତୁ ଆମ ନାନୀଠୁ। ସେ ଗୋଟେ ଗୋଟେ ପଲିଥିନ୍ ଜରି ବି ଫ୍ରିରେ ଦେବ ପୁରେଇକି। ଏଇ ସବୁ ପୁରେଇଲାଣି। ଏଠି ଜହ୍ନି ବାଛିକି ରଖିଛି। ଆଉ ଏଇଟା ଆମ ବାଡ଼ି ଜହ୍ନିଟା, ଏଇଟା ଆମ ବାଡ଼ିରୁ ବାହାରିଥିଲା। ପରିବା ମାର୍କେଟ ଆମର ଏଠି ଖୋଲା ହେଇଛି। ପିଆଜ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ବହୁତ ସାରା ଜହ୍ନି ଆସିଥିଲା, ପନିପରିବା ଯେଉଁ ଆମେ ଦେଖାଉଥିଲି, ନାନୀ ଏଇଖିଣା ପନିପରିବା ସବୁ ବାଛିକି ରଖୁଥିଲେ, ତା ଦେହରେ ଜହ୍ନି ଥିଲା। ଭାବିଲୁ ଜହ୍ନିର ଗୋଟେ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବୁ, ଯେଉଁଟାକି ଶାଶୁମା ତିଆରି କରନ୍ତି, ଯେଉଁଟାକି ବେସନ ଦିଆ ଜହ୍ନି ତରକାରୀ। ତାକୁ କରିବା ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ, 2 ଚାମଚ ଭଳିଆ ବେସନକୁ ଆପଣମାନେ ପାଣିରେ ପ୍ରଥମେ ବତୁରେଇକି ରଖିଦେବେ। ଆଉ ଲମ୍ବା ଲମ୍ବା କରି ଜହ୍ନି ଆଉ ଆଳୁକୁ ତାକୁ କାଟିକି ରଖିଦେଇଥିବେ। ଆଉ ପିଆଜ କିଛି ଲମ୍ବା ଲମ୍ବା କରି ସରୁ ସରୁ କରି ତାକୁ କାଟିକି ରଖିଥିବେ। ଆଉ ମସଲା ପାଇଁ ପିଆଜ, ରସୁଣ, ଟିକେ ଜିରା ତାକୁ ବାଟିକି ରେଡ଼ି କରି ରଖିଦେବେ। କଡ଼େଇରେ ପ୍ରଥମେ ତେଲ ଗରମ କରିବେ, ତାପରେ ଫୁଟଣ ପକାଇବେ, କିଛି ଶୁଖିଲା ଲଙ୍କା ଆଡ଼୍ କରିବେ। ତାପରେ ପିଆଜ ଯେଉଁ ଲମ୍ବା ଲମ୍ବା କରି କାଟିକି ରଖିଥିବେ ତାକୁ କିଛି ସମୟ ପାଇଁ ଭାଜିବେ। ତାପରେ ଆପଣମାନେ ରଖିଥିବା ଜହ୍ନି ଆଉ ଆଳୁକୁ ତାକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିବେ, ଯେମିତିକି ଟିକେ ସନ୍ତୁଳି ହେଇଯିବ ପରିବାଟା। ଏଇ ଦେଖନ୍ତୁ, ଏଇଭଳି ଭାବରେ ସନ୍ତୁଳି ହେଇଗଲା ପରେ ଆପଣମାନେ କ'ଣ କଲେ, ଅଧା ଅଧି ସେ ତେଲରେ ଟିକେ ଭାଜି ହେଇଯିବ, ଯେଉଁଟାକି ତାପରେ ଆମେ ରଖିଥିବା ବଟା ମସଲା ଯେମିତି ପିଆଜ, ରସୁଣ ଆଉ ଟିକେ ଜିରା ତାକୁ ଯେଉଁ ବାଟିକି ରଖିଥିବେ ସେଇ ଜହ୍ନି ଆଳୁ ଉପରେ ଏମିତି ହିଁ ଦେଇଦିଅନ୍ତୁ। ତା ସହିତ ସେଇ ଜହ୍ନି ଆଳୁ ସହିତ ବି ମସଲା ବି କଷି ହେଇଯିବ, ଜହ୍ନି ଆଳୁ ବି ତା ସହିତ କଷି ହେଇଯିବ। ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ, କିଛି ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଜିରା ଯେହେତୁ ବଟା ହେଇଛି ଆଗରୁ, ଜିରା ଗୁଣ୍ଡ ଆଡ଼୍ କରିବା କିଛି ଦରକାର ନାହିଁ। ଆପଣମାନେ ଧଣିଆ ଗୁଣ୍ଡ ଟିକେ ଆଡ଼୍ କରିଦେବେ। ଆଉ ଯଦି ଜିରା ନ ବାଟିଥିବେ ତାହେଲେ ଜିରା ଗୁଣ୍ଡ ଆପଣମାନେ ଆଡ଼୍ କରିପାରିବେ। ଯଦି ଖାଲି ପିଆଜ ରସୁଣ ବାଟିଛନ୍ତି ତ ଜିରା ଗୁଣ୍ଡ ପଛରେ ଆପଣମାନେ ଆଡ଼୍ କରିପାରିବେ। ତା ସହିତ ମସଲା ସହିତ ପନିପରିବାକୁ ଭଲ ଭାବରେ କଷିଦେବେ, କିଛି ସମୟ ପାଇଁ ଛାଡ଼ିଦେବେ। ଯେହେତୁ ଜହ୍ନିରୁ ପାଣି ବାହାରେ, ସେ ଅଟୋମେଟିକ୍ ସେଇ ପାଣିରେ ତା ଦେହରେ କଷି ହେଇଯିବ ଆଉ ଭଲ ଭାବରେ ଜହ୍ନି ବି ତା ସହିତ ମିଶିଯିବ। ଦେଖନ୍ତୁ, କିଛି ସମୟ ପରେ ଗୋଟେ କଢ଼ା ହେଇକି ଦେଖାହେଲା, ଜହ୍ନିର ପାଣି ଯେଉଁ ବାହାରିଥିଲା ତା ସହିତ ସେ ମିଶିକି ଭଲ ଭାବରେ କଷି ହେଇଯାଇଛି। ପନିପରିବା ବି ତା ଦେହରେ ଆରାମସେ ସିଝି ସାରିଛି। ଶେଷରେ ଆପଣମାନେ କ'ଣ କରିବେ, ଯେତେବେଳେ ସିଝି ସାରିବ ଜହ୍ନି ଆଳୁ, ବେସନ ଯେଉଁ ବତୁରେଇକି ରଖିଥିବେ ସେଇ ବେସନର ମଣ୍ଡଟାକୁ ତା ଦେହରେ ଦେଇଦେବେ। ତା ଦେହରେ ଦେଲା ପରେ ଆପଣମାନେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ। ଯଦି କିଛି ଗ୍ରେଭି କରିବାକୁ ଚାହୁଁଛନ୍ତି ତାହେଲେ ଟିକେ ପାଣି ଆଡ଼୍ କରିଦେବେ। ଆପଣମାନେ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଏବେ ଜହ୍ନି କିଭଳିଆ ହେଇଗଲା ତରକାରୀ, ଆପଣଙ୍କର ପୁରା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ସବୁ ଜିନିଷ ସାଙ୍ଗରେ ୟାକୁ ଲଗେଇକି ଖାଇପାରିବେ। ଦେଖନ୍ତୁ ତାହେଲେ ବେସନ ଦିଆ ଜହ୍ନି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ମୋ ଝିଅ ବା ଦେଇଦିଏ ରଗଡ଼ିକା ଘରେ, ସେ 20 କିଲୋ ଦେଇଦିଏ। ଆଉ ସିଏ ତାର ଆଉ ଧାନ କନେ ଜୋଇଁ ଝିଅ ଆସି ଏଇଠି ରହିଲେ।
ମୁଁ ବା ବିଲ ବଖରା ଦେଇଦେଇଛି ଆଉ ମୁଁ ଏରା କରିନି, କ'ଣ କରିବୁ?
ଜୋଇଁକି ଆଉ ଦେଇଦିଏ ମୋତେ 10-20 କିଲୋ, ମୋର ହେଇଯାଏ। ମା ବି ବାପ ଘରୁ ଆସେ, ଆଉ ଇଏ ଯେଉଁ ବଡ଼ ବୋଉ ବାପ ଘରୁ ଆସେ। ଆଉ କେହି ଆଉ କରୁନାହାନ୍ତି ଧାନ। ଧାନ କିଏ କରିବ?
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 4ଟା ବେଳ ଟାଇମ୍। ବଡ଼ ପୁଅର ମୋର ପଳେଇ ଆସିଲୁ ମାର୍କେଟ। ମାର୍କେଟ ଟିକେ ଆସିଛୁ ଟିକେ ସପିଂ ପାଇଁ, ଯେମିତିକି ମୋ ପୁତୁରା ଆସିଥିଲା ଘରକୁ, ତା ପାଇଁ ଡ୍ରେସ୍ ଆଉ ତା ପାଇଁ କିଛି ଜିନିଷ ନେବାର ଅଛି, ଯେଉଁଟାକି ଆଉ ତା ପାଇଁ ଦୁଇଟା ଛୋଟ ଛୋଟ ଜୋତା ନେବାର ଥିଲା। ସେ ଆମ ଘରେ ତାର ସକ୍ସ ପିନ୍ଧିକି ଖାଲି ଚାଲୁଥିଲା। ମୁଁ ଭାବିଲି ଗୋଟେ ଛୋଟ ଜୋତା ନେଇଯାଏ, ଯେଉଁଟାକି ଘରେ ପିନ୍ଧିକି ଚାଲିପାରିବ। ସେଥିପାଇଁ ଆସିଥିଲି ମାର୍କେଟ ଦେଖିବା ପାଇଁ। ଆଉ ସେମିତି ତ ତାର ସାଇଜ୍ର କିଛି ଜୋତା ମିଳିଲାନି, ଆଉ ଏଇ ଟାଇପ୍ର ଉଲେନ୍ର ମିଳିଲା। ବହୁତ ବଢ଼ିଆ କ୍ୟୁଟ୍ ଦେଖାଉଥିଲା। କେମିତି ଲାଗିଲା ନିଶ୍ଚିନ୍ତ କହିବେ, ମୋତେ ବହୁତ କ୍ୟୁଟ୍ ଲାଗିଥିଲା ଜୋତାଟା। ଆଉ ତାପରେ ଆମେ ପଳେଇଲୁ ଘରକୁ, ଲେଟ୍ ହେଇଯାଇଥିଲା। ତାପରେ ଇଭିନିଂ ଟାଇମ୍ ହେଇଗଲା। ଇଭିନିଂ ଟାଇମ୍ ହେଲା ବେଳକୁ ପୁଣି ମୋତେ ହଜବେଣ୍ଡଙ୍କ ସହିତ ଆଉଥରେ ମାର୍କେଟ ପଳେଇ ଆସିବାକୁ ବସିଲା, କାରଣ ତା ନାଗି ମୋତେ ଯେଉଁ ନେବାର ଥିଲା ଲକେଟ୍, ଯେହେତୁ ତା ବର୍ଥଡ଼େ ଅଛି, ତାକୁ ଲକେଟ୍ ନେଇ ନେବାର ଅଛି ତା ପାଇଁ ଗିଫ୍ଟ। ସେଥିପାଇଁ ହଜବେଣ୍ଡଙ୍କର ମୋର ପଳେଇ ଆସିଲୁ ଆମର ଚନ୍ଦନ ଜୁଏଲର୍ସ, ଯେଉଁଠିକି ଆମେ ସବୁବେଳେ ଆମ ସୁନା ଜିନିଷ ସେଇଠୁ ନେଉ। ଆଉ ସେଠି ପଳେଇ ଆସିଛୁ। ଆଉ ଏଠି ସବୁ ଯାକ ଲକେଟ୍ ଏଠି ଦେଖିବା ଷ୍ଟାର୍ଟ କରିଦେଇଛୁ। ଯେଉଁଟା ଭଲ ଲାଗିବ ସେଇଟା ନେଲେ ମୁଁ ଆପଣଙ୍କ ସହିତ ସେୟାର କରିବି।
ନାଇଁ ରହ ବେ, ଏଇଟା ତ ଏପଟେ 699। ଏଇଟା ବଡ଼ ହବନି ଏଇଟା? ଏଇଟା ବହୁତ ବଡ଼ ହବ ନା ହେଇଯିବ।
Hi friends, good evening. Market ଯାଇଛି, ଗୋଲ୍ଡ ସପିଂ କ'ଣ କରିଥିଲି କ'ଣ ନାହିଁ ସବୁ କଥା ତ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ। ଆଉ ତାପରେ ତ ଆସିକି ଟିକେ କାମଧନ୍ଦା ସବୁ ଥିଲା, ମୁଁ ତେଣୁ ଆପଣଙ୍କୁ ତ ସେୟାର କିଛି କରିପାରିଲିନି। ଆଉ ମୁଁ ଯାଇଥିଲି ପୁତୁରା ପାଇଁ ଆଣିବାକୁ, ଫାର୍ଷ୍ଟ ଟାଇମ୍ ପାଇଁ ପୁତୁରା ଯେହେତୁ ଘରକୁ ଆସିଥିଲା, ତାପରେ ତାର ବର୍ଥଡ଼େ ଅଛି, ତା ପାଇଁ ଡ୍ରେସ୍ ଆଣିଥିଲି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଥିଲା, ଯେହେତୁ ମାନେ ମାଉସୀ, ମୁଁ ବଡ଼ ମାଉସୀ ହେବି, ସେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଲା ମାନେ ତାକୁ କିଛି ପିନ୍ଧିବାର ଅଛି, ଯେମିତିକି ଡ୍ରେସ୍। ତା ପାଇଁ ମୁଁ ଗୋଟେ ଛୋଟ ଡ୍ରେସ୍ ଆଣିଥିଲି। ଆଉ ଛୋଟ ପିଲାଟାର ତାର କ'ଣ ଏତେ କୁନି କୁନି ଡ୍ରେସ୍ ବାଛିବାକୁ, ମୁଁ କହିଲି କ'ଣ ବାଛିବି ବାଛିବି କରିକି ତା ମଉସା ସିଏ ତାଙ୍କର ବାଛିକି ଆଣିଲେ। ମୋତେ କିଛି ଜଣାପଡ଼ିଲାନି କେଉଁଟା ନେବି କ'ଣ କରିବି, ସେ ତାଙ୍କର ବାଛିକି ଆଣିଲେ। ଆଉ ସେ ତାର ସେ ତାକୁ ଦିଆହେବ। ଆଉ ଗୋଲ୍ଡ ତା ନାଗି ଗୋଟେ ଲକେଟ୍ ଆଣିଲି। ସେ ତ ବ୍ରହ୍ମପୁରରେ ତାର ବର୍ଥଡ଼େ କରୁଛି, ଆମେ ସମସ୍ତେ ସେଥିପାଇଁ ସେଠିକି ଯିବୁ। ତେଣୁ ଗୋଲ୍ଡ କ'ଣ କ'ଣ ଆଣିଛି ମାନେ ତାକୁ ଦେବା ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଭଲ ଲାଗୁଛି କି ନାହିଁ। ଆଉ ସେଇଟା ବି ତା ମଉସା ଆଣିଛନ୍ତି ଚଏସ୍ କରିକି, ମୁଁ ବି ଚଏସ୍ କରିନି, କାରଣ ସିଏ ତାଙ୍କୁ ଭଲ ଲାଗିଲା, ମୁଁ ଟିକେ ଅଲଗା ଟାଇପ୍ର ଆଣିଥାନ୍ତି ଭାବୁଥିଲି, କିନ୍ତୁ ତାଙ୍କୁ ଯେହେତୁ ଭଲ ଲାଗିଲା ସେ ତାଙ୍କର ଆଣିଛନ୍ତି ସେଇଭଳିଆ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଚ୍ୟାନେଲରେ ଯେଉଁମାନେ ପ୍ଲିଜ୍ ଅଛନ୍ତି ସମସ୍ତେ ନୂଆ ନୂଆ ଯେଉଁମାନେ ଜଏନ୍ ହେଉଛନ୍ତି ଆମ ସହିତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଆଜ୍ଞା ଜମା ଭୁଲନ୍ତୁନି। କମେଣ୍ଟ ତ ନିହାତି ଆପଣମାନେ ଦିଅନ୍ତୁ, କାହାର କେଉଁ ବିଷୟରେ ଜାଣିବାର ଅଛି, କାହାକୁ କେଉଁ ଜିନିଷଟା ଭଲ ଲାଗୁଛି, କାହାକୁ କେଉଁଟା ଭଲ ଲାଗୁନି, ସବୁ କମେଣ୍ଟ ବକ୍ସରେ ଆଜ୍ଞା ଜଣାନ୍ତୁ। ତ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ନା ବହୁତ ଭଲ ଲାଗେ, ଖୁସି ଲାଗେ। ତାପରେ କମେଣ୍ଟର ରିପ୍ଲାଏ ବି ମୋତେ ଦେବାକୁ ବହୁତ ଭଲ ଲାଗେ, କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ପ୍ଲିଜ୍ ସମସ୍ତେ କମେଣ୍ଟ ଦେବାକୁ ଟ୍ରାଏ କରନ୍ତୁ, ଛୋଟ ହଉ ବଡ଼ ହଉ, ଯାହାକୁ ଯେତିକି ଯେଉଁ କମେଣ୍ଟ ଆସୁଛି, ମାନେ ଯେତିକି ଯାହା ମନକୁ ଆସୁଛି ନିଶ୍ଚିତ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ କିଏ କ'ଣ କେଉଁ ଭଳିଆ ଚାହୁଁଛନ୍ତି ବ୍ଲଗ୍ ଆଣିବା ପାଇଁ ତାକୁ ବି ସେୟାର କରନ୍ତୁ, କୁହନ୍ତୁ ମୋ ସହିତ। ଆଉ ମୋର ଅଛି ଇନଷ୍ଟା ଆଇଡ଼ି, ଯେଉଁମାନେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଯଦି ଚାହୁଁଛନ୍ତି କୌଣସି ବିଷୟରେ, ଇନଷ୍ଟା ଆଇଡ଼ି ଅଛି କିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ମୋତେ ଫଲୋ କରିପାରିବେ। ଆଉ ମୋର ଫେସବୁକ୍ ବି ଅଛି ବିରଜା ବାସିନୀ ଦାସ, ସେଠି ବି ମୋତେ ଆପଣମାନେ ଫଲୋ କରିପାରିବେ। ତେଣୁ ଚାଲ ମୁଁ ଆଗେ ଦେଖେଇଦିଏ ଆପଣମାନଙ୍କୁ କ'ଣଟା ଆଣିଛି, ଲକେଟ୍ଟା ଆଣିଛି, ଦେଖେଇ ଦେଉଛି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ ଡିଜାଇନଟା ଟିକେ କହିବେ, କମେଣ୍ଟ ବକ୍ସରେ ଜଣେଇବେ।
ଆମ ଗଣେଶ ଠାକୁର ଅଛନ୍ତି, ଗଣପତି ବାପ୍ପା। ଆଉ ବହୁତ ଭଲ, ମାନେ ତାର ଚାରିପଟେ ଯେଉଁ ଡିଜାଇନଟା ହେଇଛି, ସେଇଟା ବି ବହୁତ ଭଲ ଲାଗୁଛି। ଏଇପଟରେ ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ ଡିଜାଇନ୍ ହେଇଛି, ବହୁତ ଭଲ ଲାଗୁଛି। ଆଉ ଏମିତି ପଛପଟା ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆକ୍ଚୁଆଲି ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ଏମିତି ହିଁ ଭଲ ଲାଗୁଛି ନା ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଛୋଟ ଛୁଆଙ୍କ ପାଇଁ ତ ଛୋଟ ଛୋଟ ଜିନିଷ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗେ ଆଉ ବହୁତ ଭଲ ଲାଗେ, ମୋତେ ଭଲ ଲାଗିଛି। ତା ମଉସା ଚଏସ୍ କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗୁଛି ଗଣେଶ ବାପ୍ପା, ତେଣୁ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଏବେ ମୋର ଷ୍ଟାର୍ଟ ହେଇଗଲା, ରାତି ହେଇଯାଇଛି, ଅଲରେଡ଼ି ରାତି ହେଇଗଲାଣି। ପିଲାମାନଙ୍କର କାମ ଦାମ ସାରିକି ମୁଁ ଚାଲି ଆସିଲି ପ୍ୟାକିଂ କରିବାକୁ। ଆଉ ପ୍ୟାକିଂ କରିକି କେଉଁଠିକି ବାହାରିଲି ସାଙ୍ଗମାନେ, ଯଦି କିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ନେକ୍ସଟ ମୁଁ ବତେଇବି ଆର ଭ୍ଲଗ୍ରେ, ଯେତେବେଳେ ନେକ୍ସଟ ଭ୍ଲଗ୍ ଆସିବ ସେତେବେଳେ ମୁଁ କହିବି ମୁଁ କେଉଁଠିକି ଯିବା ଯାଉଛି। ଆଉ ଯଦି ଆପଣମାନଙ୍କ ଭିତରୁ କେଉଁମାନେ ଗେସ୍ କରୁଛନ୍ତି ମୁଁ କେଉଁଠିକି ଯିବା ପାଇଁ ପ୍ୟାକିଂ କରୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେଣୁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା ନିହାତି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତେଣୁ ରହୁଛି, ବାଏ ବାଏ, ପୁଣି ଦେଖା ହେବ ନ୍ୟୁ ଭ୍ଲଗ୍ରେ।